ମୋ ହାଇ କହିଦେ। ହାଏ ମାଙ୍କଡ଼ ଭାଇଆ। ଭାଇ, ଏ ବ୍ୟକ୍ତି ଟିକେ ଦେଖୁଛନ୍ତି, ମାନେ ମତେ ମନା କରୁଛି ବ୍ଲଗ କରନି ଆମ ଘରେ, ମାନେ ଯେମିତି ପ୍ରାଇମ ମିନିଷ୍ଟର ଘରେ ରହୁଛ। ଯାଦୁ କଲର ଯାଇଛି।
ସବସ୍କ୍ରାଇବ ଚ୍ୟାନେଲ।
ଯାଦୁ ଦେହ ଶିଉଳି ଲାଗିଯାଇଛି। ହେ ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗକୁ। ତ ଗାଇଜ, ଆଜି ସକାଳୁ ଷ୍ଟାର୍ଟ କରୁଛି ଆମ ବ୍ଲଗଟା। ଏବେ ହେଇଛି 9ଟା। ତ ଗାଇଜ, ଏବେ ମୁଁ ବାହାରୁଛି ଅଫିସକୁ। ଦେଖିପାରୁଥିବେ, ବାହାରି ସାରିଲିଣି। ଏବେ ମୁଁ ଖାଲି ଖାଇବି, ବାହାରିବି। ଓକେ, ଆସିଗଲା ଆମ ଚୁଡ଼ା, ତାକୁ ଖାଇବା, ବାହାରିବା। ଅଫିସରେ ମୁଁ ପହଞ୍ଚିଗଲି। ତ ଦେଖିପାରୁଥିବେ ଭାଇ, ଶୀତ ଦିନ ବି ଝାଳ ସାଙ୍ଗେ ବାହାରୁଛି ସାଇକେଲିଂ କଲେ। ତ ଏବେ ହେଇଛି ଆମର 9ଟା 56। ତ ଆସିକି ଜଷ୍ଟ ଏବେ ପହଞ୍ଚିଲି। ତ ଏବେ ମୁଁ ଯାଉଛି, ମୁଁ କାମ କରିବି, ତାପରେ ଆପଣଙ୍କ ସହିତ ଦେଖା ହେବା। ଭିଡ଼ିଓ ମୁଁ ଅପଲୋଡ଼ କରିସାରେ। ଗାଇଜ, ଏବେ ଚାଲିଛି ଭିଡ଼ିଓ ଅପଲୋଡ଼ିଂ। ଏବେ 0%। ଜଷ୍ଟ ଏବେ ଷ୍ଟାର୍ଟ କଲି ଭିଡ଼ିଓ ଅପଲୋଡ଼ିଂ କରିବା। ତ ହେଇଯାଉ, ଅପଲୋଡ଼ ହେଇଯିବ ସେ ଗୋଟେ ଭିତରେ, ଆପଣ ଦେଖିଦେବେ ଆଉ ସେୟାର ବି କରିବାକୁ। ଓକେ, ତ ଅଫିସରେ ମୁଁ ବସିଥିଲି ଆଜି, ମାଙ୍କଡ଼ ଭାଇ ଆସିକି ପହଞ୍ଚିଲାଣି ଏଇଠି। ଭାଇ, ମୁଁ ଦେଖିଗଲା ଯେ ଏଇଠି ବାହାରେ ବଇଛି। ଭାଇ, ଗୋଟେ ଥର ମୁଁ ସାଇକେଲ ପକେଇ ଦେଇଥିଲା ଅଫିସରେ। ଭାଇ, ମାଙ୍କଡ଼ ଗୁଡ଼ା ତାଣ୍ଡବ କରୁଛନ୍ତି ଏଇଠି। ଭାଇ କି ମାଙ୍କଡ଼ କିରେ ଏ ଭାଇ, ମୋ ସାଇକେଲ ନ ପକାନ୍ତୁ ଆଉଥରେ ଆଜି। ହାଏ ମାଙ୍କଡ଼ ଭାଇଆ। ଏବେ ହେଲାଣି 1:27। ତ ମୁଁ ଏବେ ଯାଉଛି ଘରକୁ ବାହାରିକି। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା। ଓକେ, ତ ଗାଇଜ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ତ ଏବେ ତ ଗାଇଜ୍, ଏବେ ମୁଁ ଯାଉଛି ସବୁ ସଫା ବି କରିଦେବି। ଭାଇ, କେତେ ଅଳିଆ ହେଇ ପଡ଼ିଛି। ଭାଇ, ବାପା ବୋଉ ଆସୁଛନ୍ତି ଭାଇ, ତା ପୂର୍ବରୁ ଟିକେ ସଫା ବି କରିଦେବା, ରେଡ଼ି କରିଦେବା। ଯାହାହେଲେ କହିବେ ଭାଇ, ପିଲାଟା ଆମର କିଛି ଘରେ ସଫା ବି କରୁଛି, ନହେଲେ ଭାଇ କହେ କିଛି କରୁନି ଭାଇ, ଆଉଛି, ଖାଉଛି, ଯାଉଛି, ଏଇଭଳିଆ କହିବେ। ତ ମୁଁ ଯାଉଛି ଏ କାମ ସାରିଦେ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା ଖାଇଲା ସମୟରେ। ଓକେ, ତ ଏବେ ତ ଭୋକ ଟିକେ ଟିକେ ଲାଗୁଛି, କିନ୍ତୁ ଆଗ ଏଇ କାମଟା ସାରିଦେବା, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା। ଓକେ, ତ ଗାଇଜ୍, ଫାଇନାଲ୍ ସବୁ କାମ ଏବେ ସରିଲା। ମୁଁ ଯାଉଛି ଏବେ ଖାଇବାକୁ, ଭୋକ ଲାଗିଲାଣି। ତ ଚାଲ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ତ ଏବେ ଦେଖନ୍ତୁ କ'ଣ ଖାଇବା ହେଇଛି ଆଜି। ଦେଖିପାରୁଥିବେ, ଭାତ, ଅଣ୍ଡା କରି ଆଉ ଆମର ଆଳୁ ଫୁଟା। ଭାଇ, ମାନେ ନାଲି ଦେଖାଯାଉଛି ଆଉ କଳା ଦେଖାଯାଉଛି କ'ଣ ପାଇଁ କହିଲେ? ପିଆଜ ଟିକେ ପଡ଼ିଗଲା ଆଉ ଲଙ୍କାଗୁଣ୍ଡ ପଡ଼ିଛି, ସେଇଥିପାଇଁ ଏମିତି ଦେଖାଯାଉଛି। ନହେଲେ ଆକ୍ଚୁଆଲ କଲର୍ ଧଳା। ଲଙ୍କାଗୁଣ୍ଡ ପଡ଼ିଲେ ଏମିତି ମାନେ ନାଲି ହେଇଯିବ, କିଛି ଅସୁବିଧା ନାହିଁ। ଖାଇଲେ ମଜା ଲାଗୁଛି। ଓ ମଜା ମାନେ ଅଲଗା ପ୍ରକାର।
2 hours later.
ଦ୍ୱିପହର ଗୋଟେ ମସ୍ତ ଶୁଆ ହେଲା। ତ ଏବେ ମୁଁ ଯାଉଛି ଅଫିସ ଆଉ ଥରେ ପୁଣି ବାହାରିକି। ତ ଏବେ ବାହାରି ସାରିଲେଣି, ଦେଖିପାରିବେ। ଏବେ ମୁଁ ଯାଉଛି ଘରକୁ। ତ ଆଉ କିଛି କାମ ନାହିଁ ଏଠି, ଅଫିସରେ କାମ ଥିଲା ବୋଲି ଭିଡ଼ିଓ କରିପାରିଲିନି। ଏବେ ଯାଉଛି ଘରକୁ। ତ ଘରକୁ ଗଲା ପରେ କଥା ହେବା ଆପଣଙ୍କ ସହିତ। ଓକେ। ଏ ମା!
ଦଣ୍ଡ ଛାଡ଼ି ଦେଇକି ପଳେଇଥିଲି।
ଏ କ'ଣ କରିବା ଗାଇଜ, ଦେଖିପାରୁଥିବେ ମୋ ବୋଉ ଆସିଗଲା ଗାଁରୁ ଏବେ। ମୁଁ ଜାଣିଥିଲି ଆସିବ ବୋଲି, କିନ୍ତୁ ବହୁତ ଲେଟ୍ କଲା। କାଲି କ'ଣ ଜିନିଷ ଆଣିଛୁ ବାଣ୍ଟୁଛୁ?
ଖାଇବୁ?
ଏଗୁଡ଼ା।
ନେଇ ଖାଇବୁ।
ମୁଁ ଖାଉଛି।
ଆସେ ଆସେ।
ଭାଇ, କେତେ ଜିନିଷ! ଏଇନା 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 ପଡ଼ିଥାନ୍ତେ, ଏଇନା ପଡ଼ିଥାନ୍ତେ।
ଏଇ ତୋର।
ଦେଖି ଦେଇଛି କି ତ ଭାଇ, କେତେ ଜିନିଷ ଆଇଛି, କେତେ ଜିନିଷ ଆଇଛି। ମୋ ଭାଇ କହିଦେ, ଏଇନା ପକେଇଦେଲା। ହଁ, ବାପ ବି ଗଲେଣି। ବଦା ବଦଳି ହେଇଗଲା। ଏବେ ଯାଉଛି ମୁଁ କ'ଣ ଖାଇବି। ଭାଇ, ଯୋଉଟା ଜିନିଷ ହେଇଛି, ମାନେ ଏତେ ଜିନିଷ ହେଇଛି, ଯାହା ଟିକେ ଟିକେ ଟେଷ୍ଟ କରିଦେବା। ତ ଚାଲ ଦେଖିବା କେମିତି ଲାଗୁଛି କ'ଣ। ଆଉ ବାପା ଜଳଖିଆ ବି ଆଣିଛନ୍ତି। ଭାଇ, ଆଜି ଖାଲି ଜଳଖିଆ ହିଁ ଶେଷ ପୁରା, ମାନେ ସନ୍ଧ୍ୟା ଟାଇମରେ। କାଲି ଖାଇବାକୁ ନଥିଲା ଜଳଖିଆ, ଆଜି ପୁରା ଜଳଖିଆ ହିଁ ଜଳଖିଆ। ତ ଚାଲ ଖାଇଦେବା, ତ ଆପଣଙ୍କ ସହିତ କଥା ହେବା। ଓକେ, ଆପଣଙ୍କୁ ଦେଖେଇ ଦେଉଛି କ'ଣ ଖାଉଛି। ଦେଖିବା ତ ଏତେ ସାରା ଖାଇବା, ସିଙ୍ଗଡ଼ା, ବରା, ମିଠା, କେତେ କ'ଣ ଜିନିଷ ଅଛି ଭାଇ ଖାଇବା। ଭାଇ, ଏଇଟା ଚିପିଗଲାଣି, ଚିପି ହେଇଛି। ଯାହା ମୁଁ ବୋଉ ଆଇଲା ବହୁତ ଖୁସି ଲାଗିଲା। ଏଇ ମାନେ ପଇସା ମାନେ ସମସ୍ତଙ୍କୁ ରେଜା ଦରକାର ଭାଇ। ଯେତେ ଦୋକାନ ଦେଖିଲେଣି ଭାଇ, 600 ଟଙ୍କା ମାନେ ଚେଞ୍ଜ ହେବନି ଆଜି। ମାନେ କଷ୍ଟମଷ୍ଟେ 2000ରୁ ଆଉ 600 ଟଙ୍କା ଅଛି। ଯୋଉ ଟାଇମ୍ରେ ଦରକାର ପଇସା, ସେଇ ଟାଇମ୍ରେ ହେବନି ଚେଞ୍ଜ। ମାନେ ଇଏ 50 ଟଙ୍କା ଏଟିଏମ୍ରେ ଯିବନି ନା, ଡିପୋଜିଟ୍ ମେସିନ୍। ସେଇଥିପାଇଁ ଯଦି ହବ କେଉଁଠି ବାଟରେ ଯଦି ଚେଞ୍ଜ ହେଇଯିବ ଯଦି ଭଲ କଥା। ତ ଦେଖିବା ଡିପୋଜିଟ୍ ହେଉଛି ନା ନାହିଁ। ବାକି ଥିବ ଡିପୋଜିଟ୍ କରିଦେବା।
ମାନେ 600 ଟଙ୍କା ଦେଇଥାନ୍ତେ ମତେ, ଗୋଟେ 500 ଟଙ୍କା, ଗୋଟେ 100 ଟଙ୍କା ଗୋଟେ ଦେଇଥାନ୍ତେ। ବୁଝିଲେନି?
ମା, ସାଇଡ୍ ଦେ ମା, ଧୀରେ ଧୀରେ ନେଇକି ଯାଉଛି। ସବୁଦିନ ଫୋନ ପେ, ଗୁଗଲ ପେ ଚାଲୁଥିବ, ପୁଣି ଗୋଟେ ଦିନ ଭାଇ ମରିଯିବ ଏମିତି ଯେ କହିବା କଥା ନୁହେଁ। ଭାଇ, ଚାଲୁନାହିଁ ଜମାରୁ, ଏ ଦରିଦ୍ର ଆକାଉଣ୍ଟ ପୁରା।
ପକେଇବ ଟିକେ ଗାଳିବା କଥା।
କାଲି ଯଦି ପଠେଇବୁ।
କାଲି ପଠେଇଲେ ଜୋରିମାନା ଲାଗିଯିବ ନା ଭାଇ। ଆଜି ପଠେଇବା ଟ୍ରାଏ କଲା ସବୁ ଆକାଉଣ୍ଟ ଏକାଥରେ ଭାଇ ସବୁଦିନ ଚାଲିଦବ। ମାନେ ଜିରୋ ପଇସା ଆକାଉଣ୍ଟରେ ଥିବ ଯଦି ସେଇଟା ବି ଶୋ କରୁଥିବ, କିନ୍ତୁ ଭାଇ ଯୋଉଦିନ ପଇସା ପକେଇକି ଇଏ କରିବୁ ସେଇଦିନ ହିଁ ଚାଲିବନି। ଗାଇଜ, ବହୁତ ହଇରାଣ ପରେ ଏବେ ଯାହା ହେଲା ହେଲା ଛାଡ଼। ତ ଏବେ ଦେଖି ଯିବା ଜିତେନ୍ଦ୍ର ଟିକେ ଆଉଥରେ। ତ ମୁଁ ଯାଇଥିଲି, ଏବେ ରୁଟି ଧରିକି ଖାଲି ପଳେଇ ଆଇଲି। ତ ମୁଁ ଯେଉଁ ଯାଇଥିଲି ସେଠିକି ତା ପାଖରେ ପଇସା ବି ଚେଞ୍ଜ କଲି। ଭାଇ, ଆଜି 2000 ଟଙ୍କା ପାଇଁ ମୋ ବ୍ୟାଣ୍ଡ ବାଜିଯାଇଛି, 2000 ଟଙ୍କା ପାଇଁ କ'ଣ କରାଯିବ? ତ ମୁଁ ଏବେ ଯାଉଛି ଜିତେନ୍ଦ୍ର ଟିକେ, ସୁମିତ ଭାଇ ଆସିଲା ପରେ ଯିବା। ଓକେ।
ସାଙ୍ଗମାନେ, ଭାସ୍କର ଫୋନ୍ ମୁଁ ଏବେ ଧରିଛି ହେଲା। ଭାସ୍କର ମୋତେ ଅନେକ ରହିଲା, ମୁଁ ଆସି ପହଞ୍ଚିଗଲି ଭାସ୍କର ଭାସ୍କର ନା ଭାସ୍କର ମୋର ଯାଉଛୁ ନା ମୁଦୁଲି ଘରକୁ ହେଲା।
ଗୋଟେ ପ୍ରାଙ୍କ କରିବାକୁ ମୁଦୁଲି ସହିତ ହେଲା କି?
ସିଏ ମୋତେ କହିଲା କି ମୋ ଫୋନରେ ଗୋଟେ କରିଦିଅ, ଯେହେତୁ ମୁଁ ଡ୍ରାଇଭିଂ କରୁଛି, ମୋ ଫୋନରେ ବ୍ଲଗ୍ଟା କରିଦିଅ ଆଉ।
କାରଣ ଆପଣ ତ ଜାଣିଥିବେ ମୋ ଫୋନ କଣ୍ଡିସନ କ'ଣ ଅଛି ଆଉ ସେଇଥିପାଇଁ।
ହେଲା ସାଙ୍ଗମାନେ, ଏବେ ଭିଡ଼ିଓଟା କାଟି ଦେଉଛି, କାହିଁକିନା ଆମର ଯେଉଁ ପବନ ସାଉଣ୍ଡ ନା ଆପଣଙ୍କୁ ମାନେ କାନ ପୁରା ଇଏ କରିଦେବ। ସାଙ୍ଗମାନେ, ଆମେ ଏଇନା ମୁଦୁଲିକି ପ୍ରାଙ୍କ କରିବୁ ଯେ ଆମେ ତମ ଘରକୁ ଯିବୁନି ହେଲା। ମାନେ ତାକୁ ଆମେ ବକରା ବନେଇସାରିଲୁଣି। ସେ ସାଙ୍ଗେ ସାଙ୍ଗେ ବ୍ଲଗ୍ କରୁ ସେ ମୋତେ କଲ୍ କଲା, ପୁରା ବକରା ସରିସାରିଲାଣି, ସେ ଚିଡ଼ି ଗଲାଣି ହେଲା। ଆମେ ତାକୁ କହିଲୁ କି ଆମେ ଆଉ ତୋ ଘରକୁ ଯାଉନୁ, ଆମେ ଆମ ଘରକୁ ପଳଉଛୁ, ଗୋଟେ ମଜାମସ୍ତି କରିବୁ ବୋଲି। ତୁ ତା ଘରେ ଯାଇକି ଏକୁଟିଆ ତା ଘରେ ହେଲା।
ଏକୁଟିଆ ତା ଘରେ।
ତାକୁ ଆମେ ପୁରା ଇଏ ଘୋଗା କରିସାରିଲୁଣି ହେଲା। ତା ଘରେ ଯାଉଛୁ, ଆମେ ରିଆକ୍ସନଟା ଦେଖିବା କ'ଣ ହେଉଛି ହେଲା।
ସିଏ ଭାଇ ନ ସିଏ ଭାଇ ସେମିତିରେ ହସୁଥିବ ଗଲା ଆଜି, ସେ ସେମିତିରେ ହସୁଥିବ।
ସେ ଇଏ କ'ଣଟା ଫରେଇବ। ଆମେ ଏବେ ମୁଦୁଲି ରିଆକ୍ସନ୍ ଦେଖିବା ହେଲା। ଚାଲନ୍ତୁ, ତା ଘର ପାଖରେ ଆମେ ପହଞ୍ଚିଗଲୁ ହେଲା। ବୋକା ଚୋଦା ଠିଆ ହେଇଛି। ତତେ ଆମେ ବକରା ବନଉଥିଲୁ ବେ।
अबे साले तभी।
ଭାଇ, ଏ ବ୍ୟକ୍ତି ଟିକେ ଦେଖୁଛନ୍ତି, ମାନେ ମତେ ମନା କରୁଛି ବ୍ଲଗ୍ କରନି ଆମ ଘରେ, ମାନେ ଯେମିତି ପ୍ରାଇମ ମିନିଷ୍ଟର ଘରେ ରହୁଛ, ହ୍ୱାଇଟ୍ ହାଉସ୍।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ପୁଣି ଆମେ ଆସିଗଲୁ।
ଡୋନାଲ୍ଡ ଟ୍ରମ୍ପ।
3 ଜଣ 3 ଜଣ ଆସିଗଲୁ।
ଆଉ ଥରେ ଆମେ 3 ଜଣ ଜଏନ୍ ହେଇଗଲୁ। ଆଉ ଥରେ ଶନିବାର ତ ଜଏନ୍ ହବା। ଆଉ ଥରେ ଏବେ ପ୍ରି ବୁକିଂ ଆମର ହେଇଯାଇଛି ଏବେ।
ଶନିବାର ଦିନ ଆଉଥରେ କରିଛେ।
ଯିବାନି ବା, ଆଉ ସୁମିତା ଘରେ ବୁକିଂ ଅଛି। ଆମ ଧନମଣି ନିଶ ଦାଢ଼ି କାଟି ଦେଇଛନ୍ତି।
ଏଲିୟନ ଦେଖ।
ଏଲିୟନ ଯାଦୁ ଯାଦୁ।
ଯାଦୁ ଯାଦୁ।
ଯାଦୁ କଲର ବି ଦେଇଛି।
ସବସ୍କ୍ରାଇବ ଚ୍ୟାନେଲ।
ଯାଦୁଗର ଶିଉଳି ଦେଇଛି। ତ ଚାଲ ଆମେ ଖାଇବା ଏବେ, ଭାଇ ଆସିଲେଣି, ଖାଇଦବା, ଭୋକ ଲାଗିଲାଣି। ଖାଇଦେଇକି ଆମେ ଗପା ବି ହବା ଗୋଟେ ଆଉ। ତ ସୁମିତ ଭାଇ ମୋ ବଦଳିଆ ବ୍ଲଗ୍ କରିଥିଲେ। ତ ଗାଇଜ, ଆଜି ଖାଇବା ଦେଖନ୍ତୁ। ତ ରୁଟି, ଇଏ ଗୋଟେ କୋବି ତରକାରୀ ଗୋଟେ, ଆଉ ଫୁଲକୋବି ତରକାରୀ, ଆଉ ଆମର ପୋଇକୁ ଆମର ଶୁଖୁଆ ବଡ଼ି ଗୋଟେ ହେଇଛି, ବେସର ମେସର ଦିଆ ହେଇକି ଗୋଟେ ହେଇଛି, ଗୋଟେ ଘାଣ୍ଟ ହେଇଛି, ଆଉ ଇଏ ଡାଲି, ଆଉ ଆମର ଏଇଟା ସୁମିତ ଭାଇ, ଆଉ ଆମର ଇଏ କ'ଣ କିଏ ମନେ ପଡୁନି, ନାଁଟା କ'ଣ ଥିଲା?
ରସା ରଙ୍କିତ।
ଓହୋ, ରଷ୍ଟାର ଅଙ୍କିତ। ତ ଆମେ ଖାଇସାରେ ତାପରେ ଆପଣଙ୍କ ସହିତ ଦେଖା ହବା। ତାପରେ ତ ଏଣ୍ଡ କରିବା ବ୍ଲଗ୍ଟା, ଆଉ କ'ଣ କି। ତ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ଦେଖିପାରୁଥିବେ ଆମେ ଖାଇକି ପୁରା ଏବେ ଘୋଡ଼ା ଘୋଡ଼ିକି ବଇଛୁ। ଆଜି ଶୀତ ନାହିଁ ବୋଲି ସୁମିତ ଏମିତି ବଇଛନ୍ତି, ନହେଲେ ଭାଇ ଏମିତି ଘୋଡ଼ା ଘୋଡ଼ିକି ବଇଥାନ୍ତି, ଫ୍ୟାନ୍ ଲାଗିଛି ଏମିତିରେ ବି। ତ ଏଇଠି ବ୍ଲଗ୍ଟା ଆଜି ଏଣ୍ଡ କରୁଛି। ତ ଗାଇଜ, ଆଜି ଦିନ ଭିତରେ ଯାହା ଘଟିଲା ଆପଣଙ୍କୁ ମୁଁ ଏଇ ବ୍ଲଗ୍ ଜରିଆରେ ଦେଖେଇଲି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ, ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ରେ। ତ
Bye bye.
Bye guys, bye guys.